ସସ୍ମିତା ଦାସ, ସମାଜସେବୀ। ଆପଣମାନେ ଶୁଣିଥିବେ, ପରଦିନ ଆମର ଭୁବନେଶ୍ୱର କମିଶନରେଟ୍ ପୋଲିସ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛନ୍ତି। ତାଙ୍କର ଦୋଷ କ'ଣ ନା, ସେ ନିଜକୁ ଡାକ୍ତରର ପରିଚୟ ଦେଇ 18 ଜଣ ମହିଳାଙ୍କୁ ବିବାହ କରିଛନ୍ତି। ଗୋଟେ ଲଜ୍ଜାଜନକ ଘଟଣା ଏହା ଯେ ଜଣେ ପୁରୁଷ ନିଜର ପରିଚୟ ଡାକ୍ତର ବୋଲି ନିଜକୁ ପରିଚୟ କରାଇ 18 ଜଣଙ୍କୁ ସେ ବିବାହ କରିଛି। ତା ଦେହରେ ଆମ ଓଡ଼ିଶା ଛଡ଼ା ବାହାର ରାଜ୍ୟରେ ମଧ୍ୟ କିଛି ମହିଳା ଅଛନ୍ତି। ଆମମାନେ ଏଠାରେ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ଡାକ୍ତର ଜଣକ, ତାଙ୍କର ସବୁ ଫେସବୁକ୍ରେ ତାଙ୍କର ସବୁ ପ୍ରେମ ହେଇଛି। ଯେଉଁଠି ଘରର ମୁରବୀମାନେ, ବାପା ମାନେ କି ଯେଉଁମାନେ ଗୁରୁଜନମାନେ ବିବାହ ସ୍ଥିର କରୁଛନ୍ତି, ଯେଉଁ ଆରେଞ୍ଜ ମ୍ୟାରେଜ୍ ଆମେ କହୁଛେ, ତା ଦେହରେ ମଧ୍ୟ ବାପା ମାନେ ଧୋକା ଖାଇଯାଉଛନ୍ତି। କେଉଁଠି କେଉଁଠି ପୁଅମାନେ ମିଛ କହି ମଧ୍ୟ ବାହା ହେଉଛନ୍ତି। କିନ୍ତୁ ଏଇ ଯେଉଁ 18 ଜଣ ଝିଅ ଯେଉଁ ମ୍ୟାରେଜ୍ କରିଛନ୍ତି ଏ ନକଲି ଡାକ୍ତରଙ୍କୁ, ଏଠାରେ ଆମେ ଦୋଷ ଦେବା କାହାକୁ? ସେ ନକଲି ଡାକ୍ତରଙ୍କୁ ଦେବା ନା ଏ 18 ଜଣ ମହିଳାଙ୍କୁ ଦେବା? ଦୋଷ ଏଠାରେ ମହିଳାମାନଙ୍କର ମଧ୍ୟ ଅଛି। ଆମେ କହିପାରିବାନି ଯେ ସିଏ 18 ଜଣଙ୍କୁ ମ୍ୟାରେଜ୍ କଲା ଧୋକା ଦେଇକି, ତାକୁ ପୋଲିସ ଗିରଫ କଲା। ସିଏ ଯେତିକି ଅପରାଧ କରିଛି, ତା ସହିତ ଏଇ ମହିଳାମାନେ ମଧ୍ୟ ସମ ପରିମାଣରେ ଭାଗିଦାର ଏଇ ଯେଉଁ ଭୁଲ କରିବାରେ। କାରଣ ତମେ ଜଣଙ୍କ ବିଷୟରେ ଜାଣି ନ ଜାଣି, ରାତି ପାଇଲେ ଜାଣୁଛନ୍ତି ଫେସବୁକ୍ରେ ସବୁବେଳେ ଫେକ୍ ଆଇଡ଼ି ଖୋଲା ହେଉଛି, ସେଥିରେ ସିଏ ଜଣେ ନିଜକୁ କହୁଛି ଡାକ୍ତର, ତା ବିଷୟରେ ବ୍ୟକ୍ତିଗତ ଭାବରେ କୌଣସି ଖୋଜ ଖବର ନ ନେଇ ତାଙ୍କ ସହିତ ସମ୍ପର୍କ ବଢ଼ାଇବା କେତେ ଦୂର ଠିକ୍? ଆମେ ମହିଳା, ଆମମାନଙ୍କ ପାଇଁ ଆଇନ ଅଛି। ତା ମାନେ ନୁହେଁ ଯେ ଆମର ଭୁଲଟାକୁ ଆମେ ଭୁଲ କହିବାନି। ପୁଅମାନେ ସବୁବେଳେ ଆଇନର ଦାୟରାରେ ଆସନ୍ତି, କାରଣ ତାଙ୍କ ପାଇଁ ଆଇନ ନାହିଁ। କିନ୍ତୁ ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଯେଉଁ ନକଲି ଡାକ୍ତର, ଯିଏକି ନିଜକୁ ଡାକ୍ତର ପରିଚୟ ଦେଇ ଏତେ ସ୍ତ୍ରୀ ଲୋକମାନଙ୍କ ସହିତ ସମ୍ପର୍କ, ଝିଅମାନଙ୍କୁ ସମ୍ପର୍କ ରଖିଛନ୍ତି, ତା ଧନ୍ୟ ଧନ୍ୟ ସେ ଯେ ପୁରୁଷ ଜଣକ ଡାକ୍ତର, ନକଲି ଡାକ୍ତର, ଯିଏକି 18 ଜଣ ମହିଳାଙ୍କୁ ସହିତ ସ୍ୱାମୀର ସମ୍ପର୍କ ରଖିଛନ୍ତି।